ନିତ୍ୟ ଉତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। କାଳ କାଳ ଯୁଗ ଯୁଗ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ଅନନ୍ତ କାଳ ଧରି ବିରାଜମାନ କରିଛନ୍ତି। ଅନେକ ନୀତି କାନ୍ତି ସେବା ପୂଜା ପର୍ବ ପର୍ବାଣୀ ଉତ୍ସବ 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଅନେକ ଯାତ୍ରା ଅନେକ ପର୍ବ ପର୍ବାଣୀ ମାନଙ୍କ ମଧ୍ୟରୁ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ଏ 3 ଦିନ ଧରି ଶ୍ରୀମନ୍ଦିରରେ ଦେବଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ମନୁଷ୍ୟ ଯେପରି କାର୍ତ୍ତିକ ଅମାବାସ୍ୟା ଦିନ ଦୀପଦାନ ଶ୍ରାଦ୍ଧ କରି ଦଶ ବିଶ୍ୱଦେବା ସନକାଦି ସପ୍ତ ଋଷି ଏବଂ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି, ମହାପ୍ରଭୁ କାଳ କାଳ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତାଙ୍କର ମଧ୍ୟ ମାନବୀୟ ଲୀଳା ମଧ୍ୟରେ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ଏ ତ୍ରିଦିନାତ୍ମିକ ମନ୍ଦିରରେ ଏକ ଅଦ୍ଭୁତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯଥା ମହାପ୍ରଭୁ ନିଜେ ହିଁ ନିଜର ସତ୍ୟଯୁଗରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଅଦିତିଙ୍କର ବାମନ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଅଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଶ୍ରାଦ୍ଧ ବେଶରେ ନାଗପୁରୀ ଲୁଗା ପରିଧାନ ପୂର୍ବକ କୁଣ୍ଡଳ ଚିତା ଲାଗି ହୋଇ ବିବିଧ ଏକ ସ୍ୱତନ୍ତ୍ର ଶ୍ରାଦ୍ଧ ଏମିତି ସେମିତି ଆମେ ଦେଇପାରେ। ଶ୍ରାଦ୍ଧ ଯେତେବେଳେ ପୁତ୍ର ନିଜର ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରେ, ପିଣ୍ଡଦାନ କରେ, ପୟା ଶ୍ରାଦ୍ଧ କରେ, ତାର ସ୍ୱତନ୍ତ୍ର ଶୁଦ୍ଧ ବସ୍ତ୍ର ପରିଧାନ କରି ସ୍ୱତନ୍ତ୍ର ବେଶରେ ହିଁ ସ୍ୱତନ୍ତ୍ର ଲୁଗାପଟା ପିନ୍ଧିକିରି ସେ ପୁତ୍ର ନିଜର ପିତୃଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ବା ପିଣ୍ଡଦାନ କରିଥାନ୍ତି। ମହାପ୍ରଭୁ ମଧ୍ୟ ସାରା ଜଗତକୁ ଦେଖାଉଛନ୍ତି, ଆରେ ପିତୃଦେବ ଭବ ମାତୃଦେବ ଭବ। ମହାପ୍ରଭୁ ନିଜେ ନିଜର ପିତୃ ପିତାମହ ସତ୍ୟ ଯୁଗରେ ସେ ବାମନଙ୍କ ରୂପରେ ଆବିର୍ଭାବ ହୋଇଥିଲେ। ବଳିକୁ ଛଳନା ଛଳୟସି ବିକ୍ରମଣಂ ବଳି ଅଦ୍ଭୁତ ବାମନಂ, ବାମନ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ସତ୍ୟଯୁଗର ପିତାମାତାଙ୍କୁ ଅଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ ସେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ମୁଖଶାଳା ଅର୍ଥାତ୍ ଗର୍ଭଗୃହର ସାମ୍ନାରେ ଜନ୍ମ ଚକଡ଼ା ନିକଟରେ ସେଠାରେ ସ୍ୱତନ୍ତ୍ର ଭାବରେ ଚାଉଳରେ ମୁରୁଜରେ ବୃକ୍ଷ ନିର୍ମାଣ ହୋଇ ଚିତ୍ରିତ ହୋଇ ସେଠାରେ ମହାପ୍ରଭୁଙ୍କର ଦୀପଦାନ ଶ୍ରାଦ୍ଧ ହୋଇଥାଏ। ତୃତୀୟା ଏବଂ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ତିଥିରେ ସ୍ୱୟଂ ଦଶରଥଙ୍କର କୌଶଲ୍ୟାଙ୍କର ଗର୍ଭରୁ ରାମ ସ୍ୱରୂପ ଜୋଇ ରାମ ସୋଇ ଜଗଦୀଶା ଜିନହିତ ଅନ୍ତନ ନପାବନ ଶେଷା ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ ଆବିର୍ଭାବ ହୋଇଥିବାରୁ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ସ୍ୱୟଂ ରାମଚନ୍ଦ୍ରଙ୍କର ରୂପରେ ସେଠାରେ ସେ ପିଣ୍ଡ ଦୀପଦାନ ବା ପୟା ଶ୍ରାଦ୍ଧ କରିଥାନ୍ତି। ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ଦିନ ମହାପ୍ରଭୁଙ୍କର ସେଠି ବସୁଦେବ, ଦେବକୀ, ନନ୍ଦ, ଯଶୋଦା ଏମାନଙ୍କର ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦୀପଦାନ ଶ୍ରାଦ୍ଧ କରନ୍ତି। ତତପରେ ଜଗନ୍ନାଥ ବଲ୍ଲଭକୁ ସେଠାରେ ଯାଇଥାନ୍ତି। ସେଠାରେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ ଏମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ ଶ୍ରାଦ୍ଧ କରନ୍ତି। ତାରା ସାରା ଜଗତକୁ ସାରା ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି ଯେ ପିତୃ ଉପାସନା ଭାରତୀୟ ସଂସ୍କୃତିରେ ଏକ ପ୍ରାଚୀନ ଉପାସନା। ପିତୃଙ୍କର ଆଶୀର୍ବାଦ ବିନା ଈଶ୍ୱର ଆଶୀର୍ବାଦ ମିଳିବା ବଡ଼ କଠିନ ଅଟେ। ତେଣୁ ପିତୃଦେବ ଭବ ମାତୃଦେବ ଭବ। ପିତୃପିତା ଯେତେବେଳେ ସତ୍ୟ ତ୍ରେତା ଦ୍ୱାପର କଳି ଏ ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ ଚତୁର୍ଯୁଗରେ ଯେତେବେଳେ ସେ ଯେଉଁ ରୂପରେ ଆବିର୍ଭାବ ହୋଇଛନ୍ତି, ସେ ରୂପରେ କାହା ଗର୍ଭରୁ ସେ ଯାହାର ପୁତ୍ର ହୋଇ ସେ ଆବିର୍ଭାବ ହୋଇଛନ୍ତି, ପୂତନାମକ ନର୍କରୁ ଉଦ୍ଧାର କରିବା ପାଇଁ ସେ ବାମନ ରୂପରେ ସେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ବାମନ ରୂପରେ ଆବିର୍ଭାବ ହୋଇ କାଶ୍ୟପାଦି ଆଦିତିଙ୍କୁ ପିଣ୍ଡ ଦୀପଦାନ ଦେଲେ। ତୃତୀୟା ଯୁଗରେ ରାମଚନ୍ଦ୍ର ଏବଂ ଦଶରଥ କୌଶଲ୍ୟାଙ୍କୁ ଦୀପଦାନ ଦେଲେ ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ ଶ୍ରାଦ୍ଧ ଦେଇ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଦେଇ ପୂତନାମକ ନର୍କରୁ ତାଙ୍କୁ ଉଦ୍ଧାର କରି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା ଅଟେ। ଏହା ହିଁ ଜଗତକୁ ତାଙ୍କର ବାର୍ତ୍ତା ଅଟେ। ଆରେ ପ୍ରତ୍ୟେକ ପୁତ୍ର ନିଜର ପିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି ହୋଇଥାଏ।
ପ୍ରତ୍ୟେକ ପୁତ୍ର ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବା, ପିଣ୍ଡଦାନ କରିବା, ଦୀପଦାନ କରିବା, ଏହା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ତେଣୁ ସ୍ୱୟଂ ଜଗନ୍ନାଥ ଯାହା କରିଛନ୍ତି, ଯାହା କହିଛନ୍ତି, ଶାସ୍ତ୍ର ଯାହା ନିଜେ ହିଁ ତାକୁ ଆଚରଣ କରୁଛନ୍ତି। ତେଣୁ ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ମହାପ୍ରଭୁ ନିଜେ ହିଁ କଳିକାଳରେ ସେ ଆଚରଣ କରି ଦେଖାଉଛନ୍ତି, ରେ ପିଲେ ଦେଖ, ମୁଁ ସତ୍ୟ ଯୁଗରେ ବାମନ ରୂପରେ ଆବିର୍ଭାବ ହେଲି, ତୃତୀୟା ଯୁଗରେ ରାମଚନ୍ଦ୍ର ରୂପରେ ଆବିର୍ଭାବ ହେଲି, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆବିର୍ଭାବ ହେଲି, କଳିଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ମୁଁ ଆବିର୍ଭାବ ହୋଇ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛି। ତେଣୁ ସେମାନଙ୍କର ଉଦ୍ଦେଶ୍ୟରେ ଏହି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ମାର୍ଗଶିର ଶୁକ୍ଳ ପ୍ରତିପଦ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦୀପଦାନ ଶ୍ରାଦ୍ଧ ମହାପ୍ରଭୁ ପ୍ରଦାନ କରନ୍ତି। ଶ୍ରୀମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ଦୀପ ଦ୍ୱାରା, ଯେମିତି ଦୀପାବଳି ଅମାବାସ୍ୟା ଦିନ ଆମେ ନିଜର ଗୃହକୁ ଦୀପ ଦ୍ୱାରା ସଜେଇଥାଉ, ମହାପ୍ରଭୁଙ୍କର ଘର ହେଉଛି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର ମଧ୍ୟ ସୁନ୍ଦର ଭାବରେ ଦୀପ ଦ୍ୱାରା ସୁସଜ୍ଜିତ ହୋଇଥାଏ। ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବଦୀପାବଳି ଉତ୍ସବ ପାଳନ କରାଯାଏ। ଦେବଦୀପାବଳି ଉତ୍ସବରେ ତ୍ରିଦିନାତ୍ମିକ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଉପନୀତ ହୁଅନ୍ତି। ବଡ଼ ବିଚିତ୍ର ବେଶ, ସେ ବେଶକୁ ଦେଖିଲେ ମନ ମୁଗ୍ଧ ହୋଇଯାଇଥାଏ। ତେଣୁ ଏହି ପ୍ରାଚୀନ ପରମ୍ପରା ମହାପ୍ରଭୁଙ୍କର ଆଦର୍ଶକୁ ନେଇ ଆମେ ଅନୁପ୍ରାଣିତ ହେବାର ଅଛି, ନିଜର ପିତୃ ପିତାମହଙ୍କୁ ସମ୍ମାନ ଦେବାର ଅଛି। ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦୀପଦାନ ଶ୍ରାଦ୍ଧ କରି ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପ୍ରତ୍ୟେକ ପୁତ୍ରଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ।